ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ଟିପ୍ସ। ସେ ଟିପ୍ସ ହେଉଛି ଯେ ଆମେ ପ୍ରତିଦିନ ତ ଠାକୁରଙ୍କୁ ପୂଜା କରୁଛନ୍ତି, ସେଇ ପୂଜା ବିଷୟରେ ଯେ ପୂଜାର ନୀତି ନିୟମ ଏବଂ କେମିତି ପୂଜା କରିବା ଏବଂ ଭଗବାନଙ୍କୁ କିପରି ଡାକିବା, ଚାଲନ୍ତୁ ଜାଣିବା ସେ ବିଷୟରେ। ସକାଳେ ନିଦ ଭାଙ୍ଗିବା ସହିତ ଭଗବାନଙ୍କର ନାମ ସ୍ମରଣ କଲେ ମନ ଶାନ୍ତ ରହେ, ନକାରାତ୍ମକର ଭାବନା ଦୂର ହୁଏ ଓ ସମଗ୍ର ଦିନଟି ସକାରାତ୍ମକ ଶକ୍ତି ସହ ଆରମ୍ଭ ହୋଇଥାଏ। ସକାଳେ ପୂଜା ପୂର୍ବରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧିଲେ ଶରୀର ଓ ମନ ଉଭୟ ପବିତ୍ର ହୁଏ, ଯାହା ଭଗବାନଙ୍କର ସହ ଗଭୀର ଆତ୍ମୀୟ ସମ୍ପର୍କ ସୃଷ୍ଟି କରିଥାଏ। ପରବର୍ତ୍ତୀ ନମ୍ବର, ପୂଜା ସମୟରେ ଦୀପ ଜଳାଇଲେ ଘରେ ସକାରାତ୍ମକର ଉର୍ଜା ପ୍ରଭାବିତ ହୁଏ, ଅନ୍ଧକାର ଓ ନେଗେଟିଭ୍ ଶକ୍ତି ଦୂର ହୋଇଥାଏ, ଶାନ୍ତି ଓ ସୁଖର ଆଗମନ ହୋଇଥାଏ। ପୂଜା ସ୍ଥାନକୁ ପବିତ୍ରତା ରଖିବାର ଧ୍ୟାନ ରଖନ୍ତୁ। ଚପଲ ଜୋତା ପିନ୍ଧି କେହି ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ। ଚମଡ଼ାର ପର୍ସ କିମ୍ବା ବେଲ୍ଟ ପିନ୍ଧି ପୂଜା ଘରକୁ ପ୍ରବେଶ କରନ୍ତୁ ନାହିଁ। ପୂଜା ଘରେ ଅଳିଆ ରଖିବା ମଧ୍ୟ ଉଚିତ ନୁହେଁ। ପ୍ରତିଦିନ ସକାଳେ ଓଁ କିମ୍ବା ନିଜ ଇଷ୍ଟ ଦେବତାଙ୍କର ମନ୍ତ୍ର ଜପ କରି ମନ ଏକାଗ୍ରତା ହୋଇଥାଏ, ଚିନ୍ତା କମ୍ ହୁଏ, ଦିନ ସାରା ଆତ୍ମବିଶ୍ୱାସ ବଢ଼ିଯାଇଥାଏ। ତେଣୁ ସକାଳୁ ଆପଣ ଓଁର ଜପ କଲେ ଆପଣଙ୍କର ସବୁ କାମ ସଫଳ ହୋଇଥାଏ। ଯେଉଁ ମୂର୍ତ୍ତି ଭାଙ୍ଗି ଯାଇଛି, ତାକୁ ପୂଜା ସ୍ଥାନରୁ ବାହାର କରିଦେବା ଉଚିତ ଏବଂ କୌଣସି ପବିତ୍ର ନଦୀରେ ପ୍ରବାହିତ କରିଦେବା ଉଚିତ। ଭଙ୍ଗା ମୂର୍ତ୍ତିକୁ ପୂଜା କରିବା ଅଶୁଭ ବୋଲି ମନାଯାଇଥାଏ। ତୁଳସୀ ପତ୍ରକୁ 11 ଦିନ ପର୍ଯ୍ୟନ୍ତ ବାସି ମନାଯାଇନଥାଏ। ଏହି ପତ୍ର ଉପରେ ପ୍ରତିଦିନ ପାଣି ଛିଞ୍ଚି ପୁଣି ଥରେ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ତୁଳସୀ ପତ୍ରକୁ ନ ଗାଧୋଇ ତୋଳିବା ଉଚିତ ନୁହେଁ। ସକାଳେ ପୂଜା ସମୟରେ ମୋବାଇଲ ବା ଅନ୍ୟାନ୍ୟ ଚିନ୍ତାରୁ ଦୂରେଇ ରହିବା, ମନ ଶାନ୍ତ ହୁଏ, ଧ୍ୟାନ ଭଗବାନଙ୍କ ଉପରେ ଲାଗେ ଓ ପୂଜା ଫଳଦାୟକ ହୋଇଥାଏ। ଅନ୍ୟମନସ୍କ ହୋଇକି ପୂଜା କେବେ କରନ୍ତୁ ନାହିଁ। ପୂଜା ଯେତେବେଳେ କରୁଛନ୍ତି, ଭଗବାନଙ୍କୁ ହିଁ ଧ୍ୟାନ କରନ୍ତୁ। ଭଗବାନଙ୍କୁ ଫୁଲ, ଜଳ କିମ୍ବା ଫଳ ଅର୍ପଣ କରି କୃତଜ୍ଞତା ଜଣାଇଲେ ମନର ଅହଙ୍କାର କମିଯାଇଥାଏ, ଜୀବନରେ ସନ୍ତୋଷ ବଢ଼ିଥାଏ, ସୁଖ ଶାନ୍ତି ମଧ୍ୟ ମିଳିଥାଏ। ପୂଜା ଘରେ ଲାଗିଥିବା ବାସି ଫୁଲ କିମ୍ବା ବାସି ଫୁଲହାର ବାହାର କରିଦେବା ଉଚିତ। ବାସି ଫୁଲ ବାହାର ନକରି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଶିବ ଠାକୁରଙ୍କୁ ବେଲପତ୍ର ନିଶ୍ଚୟ ଚଢ଼ାଇବା ଉଚିତ। ପୂଜା ପରେ ଆଜିର ଦିନଟି ଭଲ ଯିବ ବୋଲି ମନେ ମନେ ଭାବନ୍ତୁ। ସକାରାତ୍ମକ ଭାବନା ରଖିଲେ କାମର ସଫଳତା ମିଳେ ଏବଂ ବିଫଳତାର ଭୟ ମଧ୍ୟ କମିଯାଇଥାଏ। ଭଗବାନ ଶଙ୍କରଙ୍କୁ କେତକୀ ଫୁଲ କେବେ ଅର୍ପଣ କରିବା ଉଚିତ ନୁହେଁ, କାହିଁକିନା ପୌରାଣିକ କଥା ଅନୁସାରେ ଭଗବାନ ଶିବ ଶଙ୍କର କେତକୀକୁ ଅଭିଶାପ ଦେଇଥିଲେ। ସେଥିପାଇଁ କେତକୀ ଫୁଲ ଶିବଙ୍କୁ ଚଢ଼ାଯାଇନଥାଏ। ଏଥିପ୍ରତି ଆପଣ ଧ୍ୟାନ ଦେବେ। ଭଗବାନଙ୍କର ପୂଜା ପ୍ରଥମେ ଗଣେଶଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ଗଣେଶଙ୍କୁ ଦୁବ ଅର୍ପଣ କରିବା ଉଚିତ। ପ୍ରତି ସକାଳେ ପୂଜା ସହିତ ଗୋଟିଏ ଭଲ କାମ କରିବାର ସଂକଳ୍ପ ନିଅନ୍ତୁ। ଏହା ମନୁଷ୍ୟକୁ ମାନବିକ କରେ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ ବନାଇଥାଏ। କୌଣସି ପୂଜାରେ ନିଜର ମନସ୍କାମନା ପୂରଣ କରିବା ପାଇଁ ନିଜର ଇଚ୍ଛା ଅନୁସାରେ ଭଗବାନଙ୍କୁ ଦକ୍ଷିଣା ନିଶ୍ଚୟ ଚଢ଼ାଇବା ଉଚିତ। ଦକ୍ଷିଣା ଅର୍ପଣ କରିବା ସମୟରେ ନିଜର ଦୋଷକୁ ଛଡ଼ାଇବା ପାଇଁ ସଂକଳ୍ପ ନେବା ଉଚିତ।
ଦୋଷ ଯେତେ ଶୀଘ୍ର ଛାଡ଼ିବ, ଆପଣଙ୍କ ସଂକଳ୍ପ ସେତେ ଶୀଘ୍ର ମନସ୍କାମନା ପୂରଣ ହୋଇପାରିବ। ଘରର ପୂଜା ସ୍ଥାନରେ ସଦା ସ୍ୱଚ୍ଛ ଓ ସଜାସଜି ରଖିଲେ ମନ ପ୍ରସନ୍ନ ରହିଥାଏ, ପୂଜା କରିବାରେ ଆଗ୍ରହ ବଢ଼ିଥାଏ ଏବଂ ଆତ୍ମିକ ଶକ୍ତି ଅନୁଭବ ହୋଇଥାଏ। ପୂଜା କରିବା ସମୟରେ ଧୂପକାଠିର ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଏଥିରେ ବାଉଁଶର ବ୍ୟବହାର ହୋଇଥାଏ। ବାଉଁଶ ଅନ୍ତିମ ସଂସ୍କାର ସମୟରେ ଜଳାଯାଇଥାଏ। ପୂଜା ପାଠ ସମୟରେ ବାଉଁଶର ବ୍ୟବହାର କରାଯାଇ ନାହିଁ। ସେଥିପାଇଁ ଆପଣ ଅର୍ଗାନିକ୍ ଧୂପର ବ୍ୟବହାର କରନ୍ତୁ। ପୂଜାର ବ୍ୟବହାର କରାଯାଇଥିବା ଫୁଲ ଯଦି ଶୁଖିଯାଏ, ତାହାକୁ ଫୋପାଡ଼ନ୍ତୁ ନାହିଁ। ଏହି ଶୁଖାଯାଇଥିବା ଫୁଲକୁ ନଦୀରେ ପ୍ରବାହିତ କରିବା ଉଚିତ। ସବୁ ପ୍ରକାରର ଚାଉଳ, ବିଶେଷ ରୂପରେ ଜଳାଯାଇଥିବା ଚାଉଳ, ପୂଜାରେ ଏମିତି ଚାଉଳର ଉପଯୋଗ କରିବା ଉଚିତ ଯାହା ଅଖଣ୍ଡ ଥିବ। ଯେଉଁ ଚାଉଳ ଭାଙ୍ଗି ନଥିବ, ଅଭଙ୍ଗା ଚାଉଳ ପୂଜା କରି ବ୍ୟବହାର କରାଯାଏ ନାହିଁ। ଶ୍ରଦ୍ଧା ଓ ନିୟମତା ସହ କରାଯାଇଥିବା ସକାଳ ପୂଜା ମନୁଷ୍ୟ ଜୀବନକୁ ଶିସ୍ତବଦ୍ଧ କରେ, ଦୁଃଖ କମାଇଥାଏ ଓ ସୁଖ ସମୃଦ୍ଧିର ପଥ ଖୋଲି ଦେଇଥାଏ।